ପାଟଣା ରେଞ୍ଜରେ 24 ଟିକିଆ ହାତୀପଲଙ୍କ ଉତ୍ପାତ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଅନ୍ତର୍ଗତ ପାଟଣା ବ୍ଲକ ମିର୍ଗିଖୋଜି ପଞ୍ଚାୟତ ଭାଲିଆଡା ଗ୍ରାମରେ ଆଜି 24 ଟିକିଆ ହାତୀପଲ ଉତ୍ପାତ କରିଛନ୍ତି। ଗତକାଲି ରାତି ହାତୀପଲ ଭାଲିଆଡା ଗ୍ରାମର ବାଙ୍ଗୁରୁ ମୁଣ୍ଡାଙ୍କ ଘର କାନ୍ଥ ଝରକା ଭାଙ୍ଗିବା ସହିତ ଧାନ ପଣସ ଖାଇଛନ୍ତି। ସେଠାରୁ ଯାଇ ଅସନବାହାଡ଼ି ଗ୍ରାମର ସନାତନ ମୁଣ୍ଡାଙ୍କ ଘର କାନ୍ଥ ଭାଙ୍ଗିବା ସହ ଆଜବେଷ୍ଟ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ସେମାନଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣ ଦାବି ହେଉଛି। ଏଣେ ହାତୀପଲ ଏରେଣ୍ଡେଇ ନିକଟ ବୈତରଣୀ ନଦୀ କୂଳରେ ଡେରା ପକାଇଥିବା ଜଣାପଡ଼ିଛି। ତେବେ ପାଟନା ରେଞ୍ଜର ବନବିହାରୀ ସର୍ଦ୍ଦାର ଏଥିପ୍ରତି କର୍ଣ୍ଣପାତ କରୁନଥିବା ସାଧାରଣରେ ଅଭିଯୋଗ ହେଉଛି। ଏଣୁ ହାତୀଙ୍କୁ ତୁରନ୍ତ ଘଉଡ଼ାଇବା ସହ ପାଟନା ରେଞ୍ଜରଙ୍କ ବଦଳି ଦାବି କରିଛନ୍ତି ଲୋକମାନେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।